ଆଜିଠୁ ଛତିଶଗଡ଼ ସୀମା ସିଲ୍। ଛତିଶଗଡ଼ରୁ ଓଡ଼ିଶା ପ୍ରବେଶ ରୋକିବା ପାଇଁ ଓଡ଼ିଶା ଛତିଶଗଡ଼ ସୀମାକୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଛତିଶଗଡ଼ରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ସେଠାରୁ ଆସୁଥିବା ଲୋକଙ୍କର ସଂସ୍ପର୍ଶରେ ଆସି ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ କନକତୋରାର ଏକ ଚେକପୋଷ୍ଟ ତିଆରି କରିଛି ପୋଲିସ ପକ୍ଷରୁ। ଏହି ଚେକପୋଷ୍ଟ ତିଆରି କରାଯାଇଛି। ଓଡ଼ିଶା ଆସିବାକୁ ହେଲେ ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନର ସ୍ଥିତି ସେଠି କିଭଳି ରହିଛି? ସୀମାକୁ ସିଲ୍ କରାଦିଆଯାଇଛି ଛତିଶଗଡ଼ର, କିନ୍ତୁ ଏସବୁ ଭିତରେ ଜିଲ୍ଲା ପ୍ରଶାସନ ଆଉ କେଉଁ ଉପରେ ଅଧିକ ଫୋକସ୍ କରୁଛି ଏବଂ କେତେ କଡ଼ାକଡ଼ି ବର୍ତ୍ତମାନ ସେଠି ଚେକିଂକୁ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଗୋଟେ ଯୋଉ ହିସାବରେ ସୀମା ସିଲ୍ ହେଇଛି, ତାକୁ ନିଶ୍ଚିତ ଭାବେ କହିପାରିବା କି ଯୋଉଭଳି ଭାବରେ ଛତିଶଗଡ଼ରେ ଏବେ ବର୍ତ୍ତମାନ ବଢିବାରେ ଚାଲିଛି କରୋନା ସଂକ୍ରମଣ, ତାକୁ ଦୃଷ୍ଟି ଆଖିରେ ରଖି ବର୍ତ୍ତମାନ ଆମେ ସିଲ୍ କରାଯାଇଛି ଛତିଶଗଡ଼ ବର୍ଡର। ଯୋଉ କନକତୋରା ରହିଛି, ସେଠାରେ ଗୋଟେ ଚେକପୋଷ୍ଟ ମଧ୍ୟ ବନାଯାଇଛି, ଯୋଉଠିକି ଯୋଉମାନେ ଆସିବେ, ଛତିଶଗଡ଼ରୁ ଆସିବେ, ସେମାନଙ୍କର ଆରଟିପିସିଆର ଟେଷ୍ଟ ନିଶ୍ଚିତ ଭାବେ କରାଯିବ। ତା ପୂର୍ବରୁ ବିମାନ ବନ୍ଦରରେ ଯୋଉ ରହିଥିଲା, ଛତିଶଗଡ଼ ଏବଂ ମହାରାଷ୍ଟ୍ରର ଯୋଉ ଯାତ୍ରୀମାନେ ଆସିବେ, ତାଙ୍କର ବାଧ୍ୟତାମୂଳକ କରାଯାଇଥିଲା ଝାରସୁଗୁଡ଼ା ବିମାନ ବୀର ସୁରେନ୍ଦ୍ର ସେ ବିମାନ ବନ୍ଦରରେ। ବର୍ତ୍ତମାନ ଏବେ ଛତିଶଗଡ଼ ସୀମାରେ କଡାକଡି ନଜର ରଖାଯାଇଛି। ପ୍ରଥମେ ନଜର ରଖାଯାଇଥିଲା ଏବଂ ଗତକାଲି ଆଜି ସିଲ୍ କରାଯାଇଛି। ଆଜିଠାରୁ ସିଲ୍ କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ଯୋଉମାନେ ଆସୁଛନ୍ତି, ସେମାନେ କୋଉଠିକି ଯାଉଛନ୍ତି, କଣ କରୁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଡାଟା ମଧ୍ୟ ରଖାଯାଉଛି ଏବଂ ଯୋଉ ଅଞ୍ଚଳର, ସେଇ ସ୍ଥାନୀୟ ଅଞ୍ଚଳର ଯୋଉ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଆଶାକର୍ମୀ ରହିଛନ୍ତି, ତାଙ୍କୁ ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଛି। ସେମାନେ ମଧ୍ୟ ସେଠାରେ ରହିକି ଦେଖୁଛନ୍ତି କିଏ ଆସୁଛି, କଣ କରୁଛି ଏବଂ ତାଙ୍କ ଟେଷ୍ଟ ମଧ୍ୟ କରାଯାଉଛି ପ୍ରବୀଣ।
ସନ୍ତୋଷ, ପରିବହନ ସେବାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ପଡ଼ୋଶୀ ରାଜ୍ୟମାନଙ୍କରୁ ଅନେକ ସଂକ୍ରମିତ ଓଡ଼ିଶା ଭିତରକୁ ଚାଲି ଆସୁଛନ୍ତି। ଏଠି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ମଧ୍ୟ ସ୍ୱାବ୍ କରାଯାଉଛି ଏବଂ ସ୍ୱାବ୍ ଟେଷ୍ଟ କରିବା ପରେ ବର୍ତ୍ତମାନ ଅନେକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଝାରସୁଗୁଡ଼ାରେ ବର୍ତ୍ତମାନ ବି ବିମାନ ବନ୍ଦରରେ ଟେଷ୍ଟିଂ କରାଯାଉଥିବା ଖବର ଆପଣ ଦେଉଛନ୍ତି। ବର୍ତ୍ତମାନ କେତେ ଜଣ ସେଠି ସଂକ୍ରମିତ ଚିହ୍ନଟ ହେଲେଣି?
ଗୋଟେ ଭଲ ଖବର, କୌଣସି ଏବେ ବିମାନ ବନ୍ଦରରୁ କୌଣସି ପ୍ରକାର ଏବେ ଟେଷ୍ଟରେ କୌଣସି ପଜିଟିଭ ଏବେ ଚିହ୍ନଟ ହେଇନାହାନ୍ତି। ଯୋଉ ଭଳି ଭାବରେ ଟେଷ୍ଟ କରାଯାଉଛି, ସେ ଟେଷ୍ଟରୁ ହିଁ ମାନେ ଆମର କୌଣସି ପ୍ରକାର ବିମାନ ବନ୍ଦରରୁ ଟେଷ୍ଟରୁ କୌଣସି ପଜିଟିଭ ରିପୋର୍ଟ ବାହାରି ନଥିବା ଆମ ବିମାନ ବନ୍ଦର ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ବଢୁଛି କରୋନା ସଂକ୍ରମଣ ବଢୁଛି, ଆଉ ବିଶେଷ ଭାବରେ ଝାରସୁଗୁଡା ମ୍ୟୁନିସିପାଲିଟି ଏବଂ ବ୍ରଜରାଜନଗର ମ୍ୟୁନିସିପାଲିଟିରେ ମଧ୍ୟ ସଂକ୍ରମଣ ବଢୁଛି। ଆଉ ଯଦି ଆମେ କହି ରଖିବା କି ଛତିଶଗଡ଼ ସୀମାନ୍ତକୁ କାହିଁକି କଡାକଡି କରାଯାଉଛି, ଦେଖନ୍ତୁ, ପ୍ରଥମ କଥା ହଉଛି ବ୍ୟବସାୟୀ ମାନେ ବିଶେଷ ଭାବରେ ଛତିଶଗଡ଼କୁ ଯିବା ଆସିବା କରନ୍ତି। ଆଉ ଯୋଉ ଝାରସୁଗୁଡାର ଯୋଉ ବର୍ଡର ଏରିଆ ଅଞ୍ଚଳ ରହିଛି, ଯୋଉ କନକତୋରା ଅଞ୍ଚଳ ରହିଛି ଏବଂ ବହୁତ ସେପଟେ ଯୋଉ 19 ଖଣ ମୌଜା ରହିଛି, ସେଠାକାର ବାସିନ୍ଦା ମାନେ ବିଶେଷ ଭାବରେ ଛତିଶଗଡ଼ ଉପରେ ନିର୍ଭର କରନ୍ତି। ତାଙ୍କର ସବୁ ଆସବାବ ଜିନିଷ ପତ୍ର ମଧ୍ୟ ଝାରସୁଗୁଡାରେ ନୁହେଁ, ସେମାନେ ଛତିଶଗଡ଼ର ଯୋଉ ରାୟଗଡ଼ ରହିଛି ସହର, ସେ ରାୟଗଡ଼ ସହରରେ ନିର୍ଭର କରନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ କଡାକଡି ଦେଖରେଖ କରାଯାଉଛି। କୋଉମାନେ ଯାଉଛନ୍ତି ଏବଂ କୋଉଠିକି ଯାଉଛନ୍ତି, ସେମାନେ ଆସୁଛନ୍ତି, ତାଙ୍କର ମଧ୍ୟ ତାକୁ ନଜର ରଖାଯାଇଛି ପ୍ରବୀଣ।
ସନ୍ତୋଷ, କେବଳ ଗୋଟିଏ ହିଁ ଚେକପୋଷ୍ଟ କରାଯାଇଛି ନା ଏହି ସୀମାକୁ ଲାଗିଥିବା ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ କଟକଣା କଡ଼ା ଅଛି?
ହଁ, ଦେଖନ୍ତୁ, ଦୁଇ ତିନିଟି ଜାଗା ରହିଛି, ଯୋଉଟା କନକତୋରା ଗୋଟେ କହିପାରିବା, ଗୋଟେ କନକତୋରା ରହୁଛି। ଆଉ ତାପରେ ଆମେ ଯଦି କହିପାରିବା ଆଉ ଅନ୍ୟପଟେ ଏକ ଝାରଗାଁ ରହୁଛି, ସେଠାରେ ମଧ୍ୟ ସିଲ୍ କରାଯାଇଛି। ଯୋଉପଟେ ଛତିଶଗଡ଼କୁ ଯିବା ଆସିବାର ରାସ୍ତା ରହୁଛି, ମୁଖ୍ୟ ରାସ୍ତା NH 49 number ଜାତୀୟ ରାଜପଥକୁ ଛାଡିଦେଲା ପରେ ଆଉ ଏକ ରାସ୍ତା ରହୁଛି, ଯୋଉଟା କି ଝାରଗାଁ ହେଇ ଗୋଟେ ଛତିଶଗଡ଼କୁ କନେକ୍ଟ କରୁଛି, ସେଠାରେ ମଧ୍ୟ ଏକ ଚେକପୋଷ୍ଟ।
ବିଲକୁଲ ସନ୍ତୋଷ, ଏପଟେ ଟ୍ରେନରେ ଯାତ୍ରୀମାନଙ୍କର ଆରଟିପିସିଆର ନେଗେଟିଭ ରିପୋର୍ଟକୁ ଯାଞ୍ଚ କରାଯାଉଛି, ବିମାନ ବନ୍ଦରରେ ମଧ୍ୟ ସମାନ ଯାଞ୍ଚ କରାଯାଉଛି ଏବଂ ଏବେ ଛତିଶଗଡ଼ ସୀମାକୁ ସିଲ୍ କରାଯାଇଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର ଏବଂ ଲୋକମାନଙ୍କର ଏଇଠି ଆରଟିପିସିଆର ଟେଷ୍ଟ ରିପୋର୍ଟକୁ ଦେଖାଯାଉଛି, ତାପରେ ଓଡ଼ିଶା ଭିତରକୁ ଛଡ଼ାଯାଉଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଧନ୍ୟବାଦ ଆପଣଙ୍କୁ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।